ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ପାଳିତ ଦୁର୍ଗାପୂଜା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ରାଜ ଏଥିପାଇଁ ରାବଣ ବରଣ ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ରହିଲା ଜଗତ ଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ମହୋତ୍ସବ। ଇତି ଅବସରରେ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ପାଳିତ ଦୁର୍ଗାପୂଜା 50 ବର୍ଷରେ ପଦାର୍ପଣ କରିଛି। ସୁବର୍ଣ୍ଣ ଜୟନ୍ତୀ ନବଦୁର୍ଗା ନବରାତ୍ର ତା 26/9ରୁ ତା 5/10 ପର୍ଯ୍ୟନ୍ତ ପୂଜା ମହୋତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ତା 1/10ରୁ ତା 5/10 ପର୍ଯ୍ୟନ୍ତ 5 ଦିନ ଧରି ରାବଣ ରାଜ। ରାବଣ ରାଜର ବୈଶିଷ୍ଟ୍ୟଗୁଡ଼ିକୁ ଏହି ଯେ ମହାଦେବପାଲି ପାଲଟିବ ସୁବର୍ଣ୍ଣ ନଗରୀ। ରାଜୁତି କରିବେ ମହାରାଜ ରାବଣ। ସମସ୍ତ ଜନତା ଲଙ୍କାର ପ୍ରଜା ଅଥବା ଦଶାନନଙ୍କ ଅଧସ୍ତନ କର୍ମଚାରୀ। ରାବଣ ମୁଖସ୍ରୋତ ବାଣୀ ହିଁ ନିୟମ। ଏ ଅବସରରେ ସଂଘର ସମସ୍ତ ସଦସ୍ୟ ଆଜି ବୁଧବାର ଦିନ ପ୍ରାୟ 10 ଘଣ୍ଟା ସମୟରେ ଦୁର୍ଗା ମଣ୍ଡପରୁ ଏକ ବିରାଟ ପଟୁଆରେ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଅଭିନେତା ମନୋରଞ୍ଜନ ଚିରଗୁଣଙ୍କ ବାସଭବନ ରାମପୁର ସାରସମାଲରେ ପହଞ୍ଚି ଉପଢୌକନ ଯଥାବିଧି ପୂଜାର୍ଚ୍ଚନା ତଥା ପାନ ଗୁଆ ଦେଇ ରାବଣ ଭାବେ ବରଣ କରିଛନ୍ତି। ଅପରପକ୍ଷରେ ଶ୍ରୀଯୁକ୍ତ ଚିରଗୁଣ ସମସ୍ତଙ୍କୁ ଅତିଥି ସତ୍କାର କରି ବନ୍ଧୁପଣ ନିର୍ବାହ କରିଛନ୍ତି। ରାବଣ ବରଣ କାର୍ଯ୍ୟକ୍ରମରେ ସର୍ବପୁରାତନ ସଦସ୍ୟ ଅଶ୍ୱିନୀ କୁମାର ନାୟକ, ଶ୍ରୀନିବାସ ପୂଜାହାରୀ, ସଂଘର ସଭାପତି ପବିତ୍ର ମୋହନ ନାୟକ, ପୂଜା ସଭାପତି ସଂଗ୍ରାମ କେଶରୀ ନାୟକ, ସାଂସ୍କୃତିକ ସଭାପତି ଅଟଳ ପଟ୍ଟନାୟକ, ସମ୍ପାଦକ ବିଜୟ କୁମାର ନାୟକ, ସୁଶାନ୍ତ କାଣ୍ଡ, ଭାଗୀରଥୀ ବଗର୍ତ୍ତି, ଶାନ୍ତନୁ ନାୟକ, ଗୌରୀଶଙ୍କର ନାୟକ ପ୍ରମୁଖ ସହ ସଂଘର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ମନୋରଞ୍ଜନ ଚିରଗୁଣ ସାରସମାଲ ଦୀର୍ଘ 27 ବର୍ଷ ଧରି କଂସ ଏବଂ ରାବଣ ଭୂମିକାରେ ଅଭିନୟ କରିଆସୁଛେ। ଅକ୍ଟୋବର 1ରୁ ଅକ୍ଟୋବର 5 ପର୍ଯ୍ୟନ୍ତ ରାବଣ ରାଜ ହେବା ସୋନପୁର ଜିଲ୍ଲା ଅଧୀନସ୍ଥ ମହାଦେବପାଲି ଗ୍ରାମରେ। ସେ ମହାଦେବପାଲି ଗ୍ରାମରେ ଦୀର୍ଘ 5 ଦିନ ଧରି ମନୋରଞ୍ଜନ ଚିରଗୁଣ ତଥା ମୁଁ ରାବଣ ଭୂମିକାରେ ଅଭିନୟ କରିବି। ତେଣୁକରି ସମସ୍ତ ଦର୍ଶକ ବୃନ୍ଦମାନଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ସୋନପୁର ଜିଲ୍ଲା ମହାଦେବପାଲି ଗ୍ରାମକୁ ଉପସ୍ଥିତ ହେବେ ଶ୍ରୀଯୁକ୍ତ ମନୋରଞ୍ଜନ ଚିରଗୁଣ ନିଖୁଣ ଅଭିନୟ କରିବାକୁ, ରାବଣ ଅଭିନୟ କରିବାକୁ। ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚୟ ପହଞ୍ଚିବେ ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ। ସମସ୍ତଙ୍କୁ ମୋର ସ୍ୱାଗତ। ରାବଣ ଅଭିନୟ ଦୁର୍ଦ୍ଦାନ୍ତ ଦେଖିବାକୁ ମୋର ଅନୁରୋଧ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।